ବହୁତ ଦିନ ତଳର କଥା। ଗୋଟିଏ ଘଞ୍ଚ ଜଙ୍ଗଲରେ ଏକ କାଉଟିଏ ରହୁଥିଲା। ସେ ପ୍ରତ୍ୟେକ ଦିନ ଖାଦ୍ୟ ଖୋଜିବାକୁ ଯାଏ ଏବଂ ନିଜର ଭୋକ ମେଣ୍ଟାଏ। ଦିନେ କାଉ ସକାଳୁ ସକାଳୁ ଉଡ଼ିଯାଇ ବାଟରେ ପଡ଼ିଥିବା ଏକ ବଡ଼ ପିଠା ଖଣ୍ଡ ପାଇଗଲା। ପିଠା ଖଣ୍ଡିକ ଦେଖି ତା ମନ ଆନନ୍ଦରେ ନାଚି ଉଠିଲା। ସେ ଭାବିଲା, ଆଜି ମୋର ଏକ ଭଲ ଭୋଜି ହେବ। ସେ ଥରଥର ହୋଇ ପିଠା ଖଣ୍ଡିକ ଧରି ଉଡ଼ିଗଲା ଏବଂ ଗାଁ ମୁଣ୍ଡରେ ଥିବା ଏକ ବଡ଼ ଓସ୍ତ ଗଛର ସବୁଠୁ ଉଚ୍ଚ ଢାଳରେ ବସିଲା। ଠିକ୍ ସେତିକି ବେଳେ ସେହି ଗଛ ମୂଳ ଦେଇ ଯାଉଥିଲା ଜଣେ କାମୁକ ଓ ଚତୁର ବିଲୁଆ। ବିଲୁଆଟି ସେଦିନ ସକାଳୁ କିଛି ଖାଇ ନଥିବାରୁ ଭାରି ଭୋକିଲା ଥିଲା। ହଠାତ୍ ତାର ନଜର ଉପରକୁ ଗଲା ଏବଂ ସେ କାଉର ଥଣ୍ଟରେ ଥିବା ପିଠା ଖଣ୍ଡିକ ଦେଖିଲା। ତା ପାଟିରୁ ଲାଳ ବାହାରି ଆସିଲା। ବିଲୁଆ ଭାବିଲା, ଏତେ ସୁସ୍ୱାଦୁ ଖାଦ୍ୟ, ଏହାକୁ ଯେମିତି ହେଲେ ହାସଲ କରିବାକୁ ପଡ଼ିବ। କିନ୍ତୁ ବିଲୁଆଟି ଉପରକୁ ଯାଇପାରିଲା ନାହିଁ। ତେଣୁ ସେ ନିଜର ଚତୁର ମସ୍ତିଷ୍କରେ ଏକ ଯୋଜନା କଲା। ସେ ଗଛ ତଳେ ଠିଆ ହୋଇ କାଉ ଆଡ଼କୁ ଅନାଇ ଏକ ମିଠା କଣ୍ଠରେ କହିବାକୁ ଆରମ୍ଭ କଲା। ବିଲୁଆ କହିଲା, ନମସ୍କାର ଆଦରଣୀୟ କାଉ ମାଉସୀ। ଆଜି ସକାଳେ ଆପଣ କେତେ ସୁନ୍ଦର ଦିଶୁଛନ୍ତି। ଆପଣଙ୍କ ପରଗୁଡ଼ିକ କଳା କଳା, ଯେମିତିକି କଳା ମେଘ। ଏପରି ରୂପ ଆଉ କେଉଁ ପକ୍ଷୀର ନାହିଁ। ଆପଣଙ୍କୁ ଦେଖି ମୋ ମନରେ କବିତା ଆସିଯାଉଛି। କାଉଟି ପିଠା ଧରି ଚୁପ୍ ହୋଇ ବସିଥାଏ। ସେ ବିଲୁଆକୁ ସନ୍ଦେହ କରୁଥାଏ। ତେଣୁ କାଉଟି କିଛି ଉତ୍ତର ଦେଲା ନାହିଁ। ବିଲୁଆଟି ପୁଣି ଥରେ କହିଲା, ମୋତେ ଲାଗୁଛି ଭଗବାନ ଆପଣଙ୍କୁ ସବୁଠାରୁ ଭଲ ଜିନିଷ ଦେଇ ପଠାଇଛନ୍ତି। ଆପଣଙ୍କ ରୂପ ଭଳି ଆପଣଙ୍କ ସ୍ୱର ମଧ୍ୟ ବହୁତ ମିଠା ବୋଲି ମୁଁ ଶୁଣିଛି। ମୁଁ ସାରା ଜୀବନରେ କେବେ ହେଲେ ସେହି ମିଠା ଗୀତ ଶୁଣି ନାହିଁ। ଆପଣ ଦୟାକରି ମୋତେ ଗୋଟିଏ ଗୀତ ଶୁଣାଇବେ କି? ମୋର ମନେ ଅଛି, ଆପଣ ଥରେ ସଭାରେ ପକ୍ଷୀମାନଙ୍କର ରାଣୀ ବୋଲି ଘୋଷଣା ହୋଇଥିଲେ। ବିଲୁଆର ଏହି ମିଛ ପ୍ରଶଂସା ଶୁଣି କାଉଟି ନିଜକୁ ଆଉ ସମ୍ଭାଳି ପାରିଲା ନାହିଁ। ସେ ଭାବିଲା, ମୁଁ ତ ପ୍ରକୃତରେ ସବୁଠାରୁ ଭଲ ଗାୟକ। ଏହି ବିଲୁଆଟି ଠିକ୍ କହୁଛି। ନିଜର ପ୍ରଶଂସାରେ ସେ ଏତେ ମାତିଗଲା ଯେ ତାର ପିଠା କଥା ଆଉ ମନେ ରହିଲା ନାହିଁ। ନିଜର ଗାଇବା ଦକ୍ଷତା ପ୍ରମାଣ କରିବାକୁ ଯାଇ କାଉଟି ଗର୍ବରେ ଫୁଲିଯାଇ କା କା କରି ଗାଇବା ପାଇଁ ଯେମିତି ଥଣ୍ଟ ଖୋଲିଛି, ତାର ଥଣ୍ଟରେ ଥିବା ବଡ଼ ପିଠା ଖଣ୍ଡିକ ଧଡ଼ କରି ତଳକୁ ଖସି ପଡ଼ିଲା। ପିଠାଟି ଠିକ୍ ବିଲୁଆର ପାଦ ପାଖରେ ପଡ଼ିଲା। ଚତୁର ବିଲୁଆଟି ଆଉ ଡେରି ନକରି ତୁରନ୍ତ ତାକୁ ଧରି ପାଟିରେ ପୂରାଇ ଖାଇଦେଲା। ପିଠା ଖଣ୍ଡିକ ଖାଇସାରି ବିଲୁଆଟି ହସି ହସି କାଉକୁ କହିଲା, କାଉ ମାଉସୀ, ଆପଣଙ୍କ ସ୍ୱର ନୁହେଁ, ବରଂ ଆପଣଙ୍କ ବୋକାମି ହିଁ ଆପଣଙ୍କର ସବୁଠାରୁ ବଡ଼ ଦୋଷ। ଯିଏ ପ୍ରଶଂସାରେ ଫୁଲିଯାଏ, ତାର ଏହିପରି ଦଶା ହୁଏ। ମୁଁ ଆପଣଙ୍କୁ ଆଜି ଗୋଟିଏ ମୂଲ୍ୟବାନ ପାଠ ଶିଖାଇଦେଲି। ନିଜର ବଡ଼ ଭୁଲ ବୁଝିପାରି କାଉଟି ଲଜ୍ଜିତ ହେଲା ଏବଂ ଦୁଃଖରେ କା କା କରି ଉଡ଼ିଗଲା। ବିଲୁଆଟି ଖୁସିରେ ଜଙ୍ଗଲ ଭିତରକୁ ଚାଲିଗଲା। ସାଙ୍ଗମାନେ, ଏହି କାହାଣୀ ଆମକୁ ଶିଖାଏ ଯେ ଯଦି ଆପଣଙ୍କୁ ଅତ୍ୟଧିକ ପ୍ରଶଂସା କରେ, ଯଦି ମିଠା କଥା କହି ଫୁସୁଲାଏ, ତାର କଥାରେ କେବେ ହେଲେ ଭୁଲିଯାଅ ନାହିଁ। ସବୁବେଳେ ସତର୍କ ଓ ବିବେକୀ ହୁଅ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।